ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବଡ ବୟାନ। ସେଠାକୁ ମୋ ଯିବା ପୂର୍ବରୁ ଚାମେଲିଙ୍କୁ ଜେଲ ପୂରାଇ ଦେଲେ। ସରକାର ଚାହୁଁଛନ୍ତି ମୁଁ ଚାମେଲିଙ୍କୁ ନ ଭେଟେ, ଭୟରେ ସରକାର ଏଭଳି କରିଛନ୍ତି ବୋଲି କହିଛନ୍ତି ଭକ୍ତ। ଗତକାଲି ମହିଳା କଂଗ୍ରେସର ଟିମ୍ ଭେଟିକି ଆସିଥିଲା, ସେ ରିପୋର୍ଟ ପାଇଛି। ମୁଁ କେନ୍ଦ୍ରାପଡ଼ା ଯିବି, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବା ସହିତ ଏ ବାବଦରେ ପ୍ରଶାସନକୁ ଜଣାଇଥିଲି, କିନ୍ତୁ ତାଙ୍କୁ ଗିରଫ କରି ଜେଲ୍ ପଠାଇବାର ବ୍ୟବସ୍ଥା କରାଯାଇଛି। ମୋର ପ୍ରଶ୍ନ, ପୋଲିସ ପ୍ରଶାସନ କାହିଁକି ମହିଳାଙ୍କୁ ହୀନ ଦୃଷ୍ଟିରେ ଦେଖୁଛି? କାହିଁକି ଆଲୋଚନା କରୁନାହିଁ? ସରପଞ୍ଚଙ୍କ ସହିତ ଆଲୋଚନା କି କଥାବାର୍ତ୍ତା ନ କରି ଏଭଳି ବର୍ବରତା ନିନ୍ଦନୀୟ ବୋଲି କହିଛନ୍ତି ଭକ୍ତ। ତିଖିରି ସରପଞ୍ଚ ଚାମେଲିଙ୍କୁ ଭେଟି ପାରିନାହାନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଏହାପରେ ସେ ବଡ଼ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସରକାର ଚାହୁଁଛନ୍ତି ମୁଁ ଚାମେଲିଙ୍କୁ ନ ଭେଟେ। ତିଖିରି ସରପଞ୍ଚ ଚାମେଲିଙ୍କୁ ନେଇ ପିସିସି ସଭାପତିଙ୍କର ଏହି ବଡ଼ ବୟାନ ସାମ୍ନାକୁ ଆସିଛି ଏବଂ ଇଏ ଘଟଣା ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଭକ୍ତଚରଣ ଦାସ ଏବଂ ଚାମେଲିଙ୍କ ମା ମଧ୍ୟ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି।
ନାଇଁ, ପ୍ରତ୍ୟେକ ନାରୀ ପ୍ରତି ଅନ୍ୟାୟ ବିରୁଦ୍ଧରେ ଆମର ଟିମ୍ ଯାଉଛି। କାଲି ମହିଳା କଂଗ୍ରେସ ଯାଇଥିଲେ, ମହିଳା କଂଗ୍ରେସ ଯାଇକି ଆସିଛନ୍ତି। ସେ ମଧ୍ୟ ତାଙ୍କର ବିବରଣୀ ମୋତେ ଦେଇ ସାରିଛନ୍ତି। ଆମର ଜିଲ୍ଲା ସଭାପତି ସର୍ବପ୍ରଥମେ ଯାଇଥିଲେ, ସେ ମଧ୍ୟ ଜଣେ ମହିଳା। ଆମର ଅନ୍ୟାନ୍ୟ ନେତାମାନେ ମଧ୍ୟ ମୋତେ ଭେଟିକରି ଆସିଥିଲେ ଗତକାଲି ସିଦ୍ଧାର୍ଥ ବାବୁଙ୍କ ଘରେ କାର୍ଯ୍ୟକ୍ରମରେ, ସେମାନେ ମୋତେ ସବୁ ଖବର ଦେଇଛନ୍ତି। ସେଥିପାଇଁ ମୁଁ ଚାହିଁଥିଲି ଆଜି ଯିବା ପାଇଁ, ଭିକ୍ଟିମକୁ ଭେଟିବି ବୋଲି। ମୁଁ ପ୍ରଶାସନକୁ କହିଥିଲି ଯେ ମୁଁ ଭିକ୍ଟିମକୁ ଭେଟିବି, ତାପରେ କଲେକ୍ଟର ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବି। କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ଏଠୁ ଜର୍ଣ୍ଣି ଷ୍ଟାର୍ଟ ନ କରିବା ପୂର୍ବରୁ ତାକୁ ଜେଲ୍ ଭିତରେ ପୁରେଇଦେଲେ। ମାନେ ଆଜି ମୁଁ ଚାହିଁଲେ ବି ଭେଟି ପାରିବିନି, କାଲି ବି ଭେଟି ପାରିବିନି, ଯେହେତୁ ସଣ୍ଡେ ଅଛି। ଜେଲ୍ ମ୍ୟାନୁଆଲରେ ବି ମୋତେ ଆଜି ଭେଟେଇ ଦେବେ ନାହିଁ। ମୁଁ ଚେଷ୍ଟା କରିବି ଜେଲ୍କୁ ଯାଇ ଭେଟିବା ପାଇଁ। ଭେଟିଲେ ମୁଁ ସତ୍ୟାସତ୍ୟ ଟିକେ ଡାଇରେକ୍ଟ ତାଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛି। ବାହାରିବି।
କଲେକ୍ଟର କହିଲେ ଯେ ତମେ ଏସ୍ପିଙ୍କ କତିକି ଯାଅ। ଏସ୍ପିଙ୍କ କତିକି ଯିଲେ ଆପଣଙ୍କର ଏସ୍ପି ଦରକାର, ନହେଲେ ଆମକୁ କିଏ ଛାଡ଼ିବେ ନ ଛାଡ଼ିବେ। ସେଇଠୁ କଲେକ୍ଟର କହିଲେ, ମୁଁ ଯେ ଫୋନ୍ କରିଛି, ମୁଁ ଜଣେଇ ଦେଇଛି, ତାଙ୍କ ମା ଦେଖା କରିବାକୁ ଚାହୁଁଚିନି, ଆଉ ତମେ ଯା। ଏସ୍ପି କହିଲେ ଯେ ମିଟିଂରେ କହିକି 2 ଘଣ୍ଟା ଆମକୁ ବସେଇ ଦେଲେଣି। ତାପରେ ଏବେ ଡାକିଲେ ଯେ ଆମେ ଯେତେବେଳେ ଗଲୁ, ଯେଉଁ ପ୍ରଶ୍ନ ପଚାରିଲି, ଯେତିକି କଥା ମୋ ଝିଅକୁ ଦେଖିବାକୁ ଚାହୁଁଛି, ଆଉ ମୋ ଝିଅକୁ ଟିକେ ଦେଖାଅ, ଆଉ ଝିଅକୁ ଯେଉଁ ଅବସ୍ଥାରେ ମେଡ଼ିକାଲରୁ ଆଣିଲେ ଆମେ ଜାଣିନୁ ଡିସଚାର୍ଜ କରିଛନ୍ତି ନାହିଁ, କିନ୍ତୁ ଆମକୁ ମୋତେ କହିଲେ ଯେ କେହି ନାହାନ୍ତି, ମୁଁ ଝିଅ ପାଖରେ ଏକାଟିଆ 3 ଦିନ ହେଲାଣି ବସିଛି। ଝିଅକୁ ସେଠି ଟର୍ଚର କରା ଚାଲିଛି। ସେ ଯେଉଁ ପୋଲିସ ମାରିଥିଲେ ସେଇ 3 ଜଣ ଜଗିକିରି ବସିଛନ୍ତି। ସେଇଠୁ ଝିଅ ଖାଇବା ପିଇବା କିଛି ନାହିଁ, କିନ୍ତୁ ଝିଅକୁ ହଠାତ୍ ପଶିଗଲେ, ଡିସଚାର୍ଜ ହେଇଗଲା କହିକିରି ତାକୁ ଟେକି ଆଣିଲେ।
ତମେ ମାଉସୀ ବସିଥିଲ ସେଠି?
ମୁଁ ସେଠି ବସିଥିଲି।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ। ଆପଣମାନେ ଯଦି ସେ ମୋବାଇଲକୁ ମହାକାଳପଡ଼ା ଥାନାରୁ ଆଣିପାରିବେ, ତାହେଲେ ସବୁ ଡିଟେଲ ସେଇଥିରେ ଅଛି।
ତା ଝିଅ ମୋବାଇଲ ପୋଲିସ ରଖିଛି?
ଟୋଟାଲ ସେଇଥିରେ ସବୁ ଡିଟେଲ, ସକାଳୁ ବିଡ଼ିଓଙ୍କ ଠାରୁ ଆରମ୍ଭ କରିକିରି ସବୁ ଡିଟେଲ ଅଛି। ଆପଣ ସେଇଥିରୁ ଅନୁଭବ କରିପାରିବେ ସେ ସତ କି ମିଛ। ଆତ୍ମହତ୍ୟା କରିବୁ ଆଉ ଦି ମା ଝିଅ ଯୋଉଦିନ ଯେତେବେଳେ ଭେଟ ହବୁ।
ପୋଲିସ କହୁ ତାଙ୍କର କିଛି ହେଇନି, ସୁସ୍ଥ ହେଇସାରିଲେଣି?
ନା, ସୁସ୍ଥ ନାହିଁ।
ଝିଅ ଏଫଆଇଆର କରିଥିଲା ଯୋଉ ମାରିଥିଲେ ବୋଲିକି, ତାକୁ ତ କାହାକୁ ବାନ୍ଧି ନାହାନ୍ତି?
ନାଇଁ, କାହାକୁ ନେଇନାହାନ୍ତି। ସିଏ ସେ ଖୋଲମ ଖୋଲା ବୁଲୁଚିନି, କିନ୍ତୁ ଜୀବନ ସାଙ୍ଗରେ ଯିଏ ଲଢ଼େଇ କରୁଛି ଯୋଉ ଝିଅ, ସେଇଆକୁ ଟେକାଟେକି କରି ଗାଡ଼ି ଭିତରେ ପୂରେଇକିରି ତାକୁ ନେଇ ଚାଲିଛନ୍ତି।